ମାର୍ଶାଘାଇରେ ପ୍ରେସମିଟ୍ କରି ଦମ୍ ଦେଖାଇଲେ ବିଜେପି ନେତା ଡ଼ଃ ସୌଭାଗ୍ୟ ପରିଡା। ବିରୋଧୀ ହେଲେଣି ଛାନିଆ। ପ୍ରେସମିଟ୍ କରି ଖୋଲିବେ କି ଗୁମର? ପ୍ରେସମିଟ୍ କରାଇ ନ ଦେବାକୁ କରିଥିଲେ ଷଡ଼ଯନ୍ତ୍ର। କିନ୍ତୁ ବିଜେପି ନେତା ଡକ୍ଟର ପରିଡା ଆଗରେ ହାର ମାନିଲେ ବିରୋଧୀ। କିନ୍ତୁ ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରି କଲେ ପ୍ରେସମିଟ୍। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଟୁଣ ଛକଠାରେ ପ୍ରେସ୍ କନଫରେନ୍ସ କରି ଅତନୁବାବୁଙ୍କ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିଥିଲେ। ଜମ୍ବୁ କେନାଲ, ଯାହାକୁ କୁହାଯାଏ ମହାକାଳପଡ଼ାର ହାଟ, ସେ ଆଜି ଦଳଭର୍ତ୍ତି ହୋଇ ରହିଛି। ସଭା ସମିତି କଲାବେଳେ ମନ୍ତ୍ରୀ ଶ୍ରୀ ନାୟକ ମହାକାଳପଡ଼ା ଚାଷୀ ଭାଇମାନଙ୍କ ପାଇଁ କୁଆଡ଼େ କାନ୍ଦୁଛନ୍ତି? ଉଚ୍ଚ ଶିକ୍ଷା ବିଭାଗ ନେବା ପରେ ସ୍କୁଲ କଲେଜରେ ଶିକ୍ଷକ ଅଧ୍ୟାପକ ନାହାନ୍ତି, ସେ ବିଷୟରେ ଗୁରୁତ୍ୱ ନ ଦେଇ ନାଚଗୀତ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶିକ୍ଷାକୁ ବିପର୍ଯ୍ୟସ୍ତ କରିଦିଆଯାଉଛି। ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ କଥା, ଯିଏ ପ୍ରକୃତ ହିତାଧିକାରୀ ସେମାନେ ବାଦ୍ ପଡୁଛନ୍ତି। ଆଉ ଯିଏ କୋଠା ବାଟି ବ୍ୟାଙ୍କ ବାଲାନ୍ସ କରି ଅୟସରେ ଅଛନ୍ତି, ସେମାନେ ରାସନ କାର୍ଡ ପାଇଛନ୍ତି। କାରଣ ସେମାନେ ବିଜେଡିରେ ଭୋଟ ବ୍ୟାଙ୍କ ଆଉ ମଣ୍ଡିରେ ଧାନ ଦେଲାବେଳେ କାଟଛାଟ କରାଯାଉଛି। 2019 ନିର୍ବାଚନରେ ପାୱାର ପ୍ଲାଣ୍ଟ କହି ଭୋଟ ନେଇଥିଲେ। ଏବେ ନିପନ ଷ୍ଟିଲ୍ ହେବା ଶହ ଶହ ପିଲାଙ୍କୁ ନିଯୁକ୍ତି ଦିଆଯିବ, ନିକଟରେ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବା ପାଇଁ ଆସିବେ କହି ଭୋଟ ନେବା ପାଇଁ ଚେଷ୍ଟା କରିବ। କିନ୍ତୁ ଇଞ୍ଚିଏ ଜମି ଅଧିଗ୍ରହଣ ହୋଇନାହିଁ। ଏ ମିଛୁଆ ରାଧୁଆ କଥା ଚଳିବନି, ଆମେ ଗାଁ ଗାଁରେ ଘେରିବୁ, କହିଛନ୍ତି ବିଜେପି ନେତା ଡ଼ଃ ସୌଭାଗ୍ୟ ପରିଡା।
ଭାରତୀୟ ଜନତା ପାର୍ଟି କର୍ମୀ। ନାଇଁ, ଆମେ ରୀତିମତ ପ୍ରତି ମାସରେ ଦେଢ଼ ମାସରେ ବିଭିନ୍ନ ଜାଗାରେ ଇଏ 48ଟା ପଞ୍ଚାୟତର ବିଭିନ୍ନ ଏରିଆରେ ବୁଲି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଯେଉଁ ଯେଉଁ ଜାଗାରେ ସବୁ ଲାପସେସ୍ ରହିଛି, ମନ୍ତ୍ରୀ ମହୋଦୟ ଜାଣିଶୁଣି ଏଗୁଡ଼ା ସବୁ କରିଛନ୍ତି, ଜନବିରୋଧୀ କାମ କରିଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବିରୋଧୀ ଦଳର ଗୋଟେ ସଦସ୍ୟ ହିସାବରେ ମୋର ଏଇଟା ଗୁରୁତ୍ୱପୂର୍ଣ୍ଣ କାମ ବୋଲି ମୁଁ ବିବେଚନା କରି ଚାରିଆଡ଼େ ପ୍ରେସ୍ କନଫରେନ୍ସ କରୁଛି, ତଥ୍ୟ ସହ ମୁଁ ପ୍ରେସ୍ କନଫରେନ୍ସ କରୁଛି।
କ'ଣ ସବୁ ଅଭିଯୋଗ ରହିଛି?
ଅଭିଯୋଗ ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଯାହା କୁହାଗଲା, ଏ ମାର୍ଶାଘାଇ କଲେଜରେ ବହୁତ ପଦବୀ ଫାଙ୍କା ଥିଲାବେଳେ 2 ଲକ୍ଷ ଟଙ୍କା ଦିଆହେଇ ପିଲାମାନଙ୍କ ନାଚ ଗୀତ କରାଯାଉଛି। 27 ବର୍ଷ ପରେ କେନ୍ଦ୍ରାପଡ଼ା ଉଚ୍ଚଶିକ୍ଷା ବିଭାଗ ପାଇଲା, ଭାଗବତ ମହାନ୍ତିଙ୍କ ପରେ ଉଚ୍ଚଶିକ୍ଷା ବିଭାଗ ପାଇଲା। ଆମେ କମ୍ ସେ କମ୍ library, laboratory, building, teacher, computer lab ଏଗୁଡ଼ିକ ଗୁରୁତ୍ୱ ଦେଲେ ଶିକ୍ଷାର ଶୈଳୀ ମାନଦଣ୍ଡ ଉପରକୁ ଯିବ। ତାକୁ ନ କରି ମନ୍ତ୍ରୀ ମହୋଦୟ ବିଜେଡ଼ିର ଟେଣ୍ଟ ଟାଣି ଏଠି ଯାତ୍ରା ଆରମ୍ଭ କଲେଣି। ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ ଛାତ୍ରମାନେ ଉଚ୍ଛୃଙ୍ଖଳ ଭାବରେ କେମିତି ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। ଇଏ କ'ଣ ଉଚ୍ଚଶିକ୍ଷା ବିଭାଗର ଅବକ୍ଷୟ ନୁହେଁ କି? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ପ୍ରସଙ୍ଗ।
ତେବେ ଆଉ କ'ଣ ଆପଣଙ୍କ ସବୁ ଜାରି?
ଆପଣଙ୍କର ଇଏ ଗଲା ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ଆମର କହିଲୁ, ଆପଣଙ୍କର ଯେଉଁଟା ଲାଇଫ୍ ଲାଇନ୍ କଥା ମୁଁ କହିଲି, ଆପଣଙ୍କର ମାର୍ଶାଘାଇ ଠାରୁ ଜମ୍ବୁ କେନାଲ ବହୁତ ଦିନ ଧରି ସବୁ ଲୋକମାନଙ୍କର ଦାବି ରହିଛି। ପାଖାପାଖି 30ଟା 31ଟା ପଞ୍ଚାୟତ ଏଇ କେନାଲ ଉପରେ ଡିପେଣ୍ଡ କରୁଛି। ହଜାର ହଜାର ସଂଖ୍ୟାର ଚାଷୀ କୂଳ ଆରି ଉପରେ ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ମୁଗ ଚାଷ କରାଯିବ, ଖରିଫ ଚାଷ, ସବୁ ଋତୁରେ ପାଣିର ଅଭାବ ଥିଲାବେଳେ ଇଏ ଦଳ ଭର୍ତ୍ତି ହେଇକି ରହିଛି। ଆକୁ ସଫା କରିବାକୁ ନା ମନ୍ତ୍ରୀ ଧରୁନାହାନ୍ତି। କାହିଁକି? ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ନୁହେଁ, ଏଟା ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ସେ ପାଟକୁରା ଲୋକ, ତେଣୁ ତାଙ୍କର ଏ ପ୍ରତି ମମତା ନାହିଁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିକ୍ଷା ବିଭାଗ ମିଳିଛି 27 ବର୍ଷ ପରେ। ଭାଗବତ ମହାନ୍ତି ଶିକ୍ଷାମନ୍ତ୍ରୀ ଥିଲା ପରେ ଅତନୁ ସବ୍ୟସାଚୀ ନାୟକ ଶିକ୍ଷାମନ୍ତ୍ରୀ ହେଇଛନ୍ତି। ତାଙ୍କ ପିରିୟଡ଼ରେ ଗୋଟେ ଅଭାବନୀୟ ଘଟଣା ବିଭିନ୍ନ ଶିକ୍ଷାନୁଷ୍ଠାନ ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଝିଅମାନେ ଆଚାର ଆଚାର, ପନିର ପନିର, ଡାଲେମା ଡାଲେମା ଏଇଭଳିଆ ସ୍ଲୋଗାନ ଦେଉଛନ୍ତି। 2-2 ଲକ୍ଷ ଟଙ୍କା ଖର୍ଚ୍ଚ କରି ନବୀନ ବାବୁଙ୍କ ଜିନ୍ଦାବାଦ କରିବା ପାଇଁ ରହୁଛନ୍ତି। ଶୈକ୍ଷିକ ବାତାବରଣ ସାରା ଓଡ଼ିଶାରେ ନଷ୍ଟ ହେଇଛି। ସାରା ଓଡ଼ିଶା ସହିତ ମାର୍ଶାଘାଇ କଲେଜ, ମହାକାଳପଡ଼ା କଲେଜ, ଅନ୍ତେଇ କଲେଜ, ରାହାମା କଲେଜ, ମନ୍ତ୍ରୀ ମହୋଦୟ ବୁଲି ବୁଲିକିରି ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଶିକ୍ଷାର ସିଷ୍ଟମଟାକୁ ପୁରା ଡିଟେରିଓରେଟ୍ କରିଦେଇଛନ୍ତି। ଆପଣମାନଙ୍କୁ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କରୁଛି, ମୋଠୁ 3 କିଲୋମିଟର ଦୂରରେ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ମୋ ଠାରୁ 3 କିଲୋମିଟର ଦୂରରେ ବର୍ତ୍ତମାନ ଆଇବିରେ ବସିଛନ୍ତି। ତାକୁ ଚ୍ୟାଲେଞ୍ଜ ଦେଉଛି ଯେ ଆପଣ ଦାଦାଗିରି ବନ୍ଦ କରନ୍ତୁ। ଏଟା ଗଣତନ୍ତ୍ର ଦେଶ, ସମସ୍ତଙ୍କର କହିବାର ଅଧିକାର ଅଛି, ଦବେଇ ପାରିବେନି। ମୋତେ ଯଦି ଆପଣ ମାର୍ଶାଘାଇରେ ଘେରିବେ, 48ଟା ପଞ୍ଚାୟତରେ ଆପଣଙ୍କୁ କଳା ପତାକା ଦେଖେଇବି, ଆପଣ ରକ୍ଷା ପାଇପାରିବେ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ଆପଣ ହାତ ମାରିଲେ ଆପଣ ନିଆଁ ସହିତ ହାତ ମାରୁଛନ୍ତି, ବିପଦରେ ପୁରା ପଡ଼ିବେ। ଏ ଡ଼ଃ ସୌଭାଗ୍ୟ ପରିଡା ଇଏ ମାଡ଼ ଗାଳି ମରିବା ପାଇଁ ବି ପଛେଇବ ନାହିଁ, ଲଢ଼େଇ କରିବା ପାଇଁ ଆପଣଙ୍କ ସହିତ ଆସିଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଏ ଯେଉଁ ରାସ୍ତା ବର୍ତ୍ତମାନ କରାଯାଉଛି, ସେ ରାସ୍ତାର ଯେଉଁ ଫଣ୍ଡିଂ କଲା ପରେ ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆଗାମୀ ଦିନରେ 5-10 ଦିନ ଭିତରେ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଆସିବେ, ନିପନ ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଦେବେ। ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗୋଟିଏ ଇଞ୍ଚ ଜମି, ଗୋଟେ ଛୁଞ୍ଚି ମୁନରେ ମୁନେ ଜାଗା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଧିଗ୍ରହଣ କରାଯାଏ ନାହିଁ। ଛୁଞ୍ଚି ମୁନରେ ମୁନେ ଜାଗା ନଥିବା ସତ୍ତ୍ୱେ କାହାକୁ ଶୁଭ ଦେବା ପାଇଁ ଆସିବେ? ଏ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ନୁହେଁ କି? 2009ରେ ଆପଣ ପାୱାର ପ୍ଲାଣ୍ଟ କହିକି ଜିତିଥିଲେ, 24ରେ ଆପଣ ନିପନ ଷ୍ଟିଲ୍ ପ୍ଲାଣ୍ଟ କହି ଖସିବାକୁ ବସୁଛନ୍ତି। ଆମେ ଘେରାଉ କରିବୁ ଆପଣଙ୍କୁ, କଡ଼ା ଜବାବ ଦେବେ। ମହାକାଳପଡ଼ା ଘେରିଛନ୍ତି, 2024 ଏପ୍ରିଲରେ ଆପଣଙ୍କୁ ମେଲାଣି ଦେବେ। ମୁଁ ଆପଣଙ୍କୁ କହିଛି, ବହୁ ଜାଗାରେ ପ୍ରତି ପଞ୍ଚାୟତରେ ରାସନ କାର୍ଡ଼ କଟିଛି, ରାସନ କାର୍ଡ଼ କଟିଛି, ଭତ୍ତା କଟିଛି। ମନ୍ତ୍ରୀ ମହୋଦୟ କୁହନ୍ତୁ, ଏମିତି କୋଉ ନା ଗାଁ ନାହିଁ ଯେଉଁ ଗାଁରେ ଦାଦନ ଖଟିବା ପାଇଁ ଯାଇନାହାନ୍ତି। 15 ବର୍ଷ ଧରି ପାଟକୁରାକୁ ଆସି ଆପଣ ମହାକାଳପଡ଼ା ନିର୍ବାଚନକୁ ତଳିତଳାନ୍ତ କରିଦେଇଛନ୍ତି। ଆପଣ ବଡ଼ ଫର୍ଚୁନର ଗାଡ଼ିରେ ବୁଲୁଛନ୍ତି, ବଡ଼ ବଡ଼ ଇନୋଭା ଗାଡ଼ିରେ ବୁଲୁଛନ୍ତି। ପାଇଛି ମହାକାଳପଡ଼ା କ'ଣ? କିଛି ପାଇନାହିଁ। ଇଏ ଗଲା ଆପଣଙ୍କର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ। ଆପଣ ଜାଣିଥିବେ, କଟନୀ ଛଟନୀ ଭଳି ବର୍ତ୍ତମାନ ଚାଲିଛି। କେତେ ଧାନ, କେତେ ଗରିବ ଲୋକଙ୍କ ଧାନ କାଟି ଦିଆଯାଇଛି, ସେ ଧାନ କୁଆଡ଼େ ଯାଉଛି? ଆପଣ ଯେତେବେଳେ ଯୋଗାଣ ବିଭାଗ ନେଲେ, ସାରା ମହାକାଳପଡ଼ାବାସୀ ଖୁସି ଥିଲେ ଯେ ଯୋଗାଣ ବିଭାଗ ନେଲେ ମାନେ ଇଏ ଧାନର ସପ୍ଲାଏ ହେବ, ମଣ୍ଡି ଠିକ୍ ଚାଲିବ, ଯେଉଁ ସୋସାଇଟି ଗୁଡ଼ାକରେ ଧାନ ଗୁଡ଼ାକ ଠିକ୍ ଗ୍ରହଣ କରାଯିବ। ଆପଣଙ୍କ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆପଣ ଭାଙ୍ଗି ରୁଚି ଛାରଖାର କରିଦେଇଛନ୍ତି। ଆପଣ ବୁଝନ୍ତୁ, ଆଉ ଠିକ୍ ଦେଢ଼ ମାସ ପରେ ଆପଣ ଗାଁ ଗାଁରେ ବୁଲିବେ, ପଞ୍ଚାୟତରେ ବୁଲିବେ, ଏଭଳି ସହର ଜାଗାରେ ବୁଲିକିରି ଗେଣ୍ଡୁମାଳ ପିନ୍ଧିବେ, ପ୍ରାୟୋଜିତ ଗେଣ୍ଡୁମାଳ। ଲୋକଙ୍କୁ କହିବେ ଗେଣ୍ଡୁମାଳ ଧରିକି ଠିଆ ଦେବା ପାଇଁ। ଆମେ ଆପଣଙ୍କୁ ଭୋଟ ଦେଇଥିଲୁ କ'ଣ ଏଇଭଳି ଛଳନା ଆମ ସହିତ କରିବା ପାଇଁ? ଏଭଳି ଛଳନା ମନ୍ତ୍ରୀ ମହୋଦୟଙ୍କର ଜାରି ରହିଛି। ଶିକ୍ଷା ଗଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଏବେ ଅର୍ଗସ୍ ଟିଭିରେ ଆମେ ଥରେ ଗୋଟେ ଡିବେଟ୍କୁ ଆସିଥିଲୁ, ପାଖାପାଖି 50% ଡକ୍ଟର କେନ୍ଦ୍ରାପଡ଼ା ଜିଲ୍ଲାରେ ନାହାନ୍ତି। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, 50% ଡକ୍ଟର ଖାଲି, ସବୁ PHC ଆଉ CHCରେ ଡକ୍ଟର ଖାଲି ଅଛନ୍ତି। ଡକ୍ଟର ଦେବା ଦାୟିତ୍ୱ ଆପଣଙ୍କର। ଆପଣଙ୍କ ବାପା ଜଣେ ସୁଯୋଗ୍ୟ ସନ୍ତାନ ଥିଲେ କେନ୍ଦ୍ରାପଡ଼ା ମାଟିର, ସେ କ୍ଷେତ୍ରରେ ଆପଣ ତାର ବହୁତ ଫାଇଦା ନେଇସାରିଲେଣି। ଡକ୍ଟର ନାହାନ୍ତି, ରୋଗୀ ସେବା ଠପ୍। ଯେତେକ କ୍ଲିନିକ୍, ସେ କ୍ଲିନିକ୍ର ପୃଷ୍ଠପୋଷକ ଆପଣ କରୁଛନ୍ତି। ଏବଂ ଆମର ଗୋଟିଏ ରେଫେରାଲ ହସ୍ପିଟାଲ ଅଛି କେନ୍ଦ୍ରାପଡ଼ାରେ, 50% ଡକ୍ଟର ସେଠି ବି ନାହାନ୍ତି। ନାହିଁ ନାହିଁ ଭିତରେ କେନ୍ଦ୍ରାପଡ଼ା ଚାଲିଛି। ଆପଣ ଜାଣିଥିବେ, ଯେଉଁ ମୁନା ଦଳେଇ, ମନୋରଞ୍ଜନ ଦଳେଇକୁ ଯେଉଁ ମାଡ଼ ହେଇଥିଲା, ଯେଉଁ ତତ୍କାଳୀନ ଇନ୍ସପେକ୍ଟର ବାଡ଼େଇଥିଲେ, ତାର ପୃଷ୍ଠପୋଷକତା ଆପଣ ଦେଇଥିଲେ। ଦେଖନ୍ତୁ, 5 ଦିନ ତଳେ ହାଇକୋର୍ଟ ଡାଇରେକ୍ସନ ଦେଇଛି ତାଙ୍କ ଏଗେନଷ୍ଟ ଏଫଆଇଆର ଲଞ୍ଚ କରିବା ପାଇଁ। ଏ ଆଇନର ପରିପନ୍ଥୀ ଆପଣମାନେ ସବୁ ଜିନିଷକୁ ଦଳି ଚକଟି ଦେବାକୁ ଚାହିଁଛନ୍ତି। ଜାଗନ୍ତୁ ମହାକାଳପଡ଼ାବାସୀ, ଲଢ଼େଇ ହେବ। ମୁଁ କୌଣସି କ୍ଷେତ୍ରକୁ ଡରିନି। ସବୁ ଜାଗାରେ ପ୍ରେସ୍ କନଫରେନ୍ସ ହେବ। ଆପଣ କେତେ ଘର ଭାଙ୍ଗିଛନ୍ତି, ରଞ୍ଜନ ଦାସ ଭଳିଆ ଲୋକକୁ ଆପଣ ନିରୀହ ଯିଏ ଆସିଥିଲେ RTI activist, ତାଙ୍କ ମରିବା ପଛରେ ଆପଣଙ୍କର ହାତ ଥିଲା। ନହେଲେ ଆପଣ କାହିଁକି କ୍ରାଇମବ୍ରାଞ୍ଚ ଆପଣ ଇନକ୍ୱାରିକୁ ଏତେ ଦିନ ଘେରିଲେ? କାହିଁକି ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ଘେରିଲେ? କାହିଁକି 2 ବର୍ଷ ଲାଗିଗଲା ହାଇକୋର୍ଟରୁ ଡାଇରେକ୍ସନ ଆସିବା ପାଇଁ? ସବୁ ପଛରେ ଆପଣ ବିଭିନ୍ନ ଥାନା ଫାଣ୍ଡିରେ କେସ୍ ରହିଛି, ଭରା କେସ୍ ରହିଛି। ଆପଣଙ୍କୁ ଯିଏ ବିରୋଧ କରୁଛି, ଆପଣ ତା ନାଁରେ ପୋଲିସ କେସ୍ ଦେଉଛନ୍ତି। ତେଣୁ ଏଭଳି ବହୁତ ସଙ୍ଗୀନ ଅପରାଧ, ସଙ୍ଗୀନ ଇସ୍ୟୁ ତାଙ୍କ ନାଁରେ ରହିଛି ମନ୍ତ୍ରୀଙ୍କ ବିରୋଧରେ। ମୁଁ ପ୍ରେସ୍ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଆକୁ ହାଇଲାଇଟ୍ କରନ୍ତୁ। 30 ଦିନ ପରେ ମନ୍ତ୍ରୀ ଯେତେବେଳେ ଗାଁ ଗାଁରେ ବୁଲିବେ, ପଞ୍ଚାୟତରେ ବୁଲିବେ, ଯେଉଁ ଯେଉଁ ଜାଗାରେ ବୁଲିବେ, ଲୋକର ଚରିତ୍ର ବିଷୟରେ ଅବଗତ ରୁହନ୍ତୁ। ଆପଣ ଜମ୍ବୁ ଯାଇଥିଲେ, ମହିଳାମାନେ ଆପଣଙ୍କୁ ଘେରିଲେ। ଏଠି ଆପଣ ଆମକୁ ଦବେଇବା ପାଇଁ କିଛି ଲୋକଙ୍କୁ ଲଗେଇଛନ୍ତି। ଡକ୍ଟର ସୌଭାଗ୍ୟ ପରିଡା ଚାରିଆଡ଼େ ବୁଲି ବୁଲି ପ୍ରେସ୍ କନଫରେନ୍ସ କରିବ। 2 ବର୍ଷ ଧରି ନିରନ୍ତର ଭାବରେ ଆପଣଙ୍କର ଯାହା ରହିଛି ଭୁଲ ଭଟକା ସବୁ ଲୋକଲୋଚନକୁ ଆଣିଛି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ଏବେଠୁ ମନ୍ତ୍ରୀ ମହୋଦୟ ଡରନ୍ତୁନି, ଆଗକୁ ନିଆଁ ଜଳିବ। ଡକ୍ଟର ସୌଭାଗ୍ୟ ପରିଡା, ଏତେ ଡର କାହିଁକି ଆପଣ କୁହନ୍ତୁ? କାହିଁକି ଆପଣ ଛାମୁଆ ଲୋକଙ୍କୁ ନେଇ ଘେରୁଛନ୍ତି? ଆପଣ ଯଦି କାମ କରିଛନ୍ତି, ଆପଣ ଯଦି ଡର ନାହିଁ, ଆଗରେ ପଛରେ ଡବଲ ପୋଲିସ ଗାଡ଼ି କାହିଁକି ନେଇକି ଯାଉଛନ୍ତି? ଆପଣଙ୍କର ମୁଁ କହିଥିଲି, ନବ ଦାସ ମର୍ଡର ପରେ ଆପଣ ପୋଲିସ ପ୍ରୋଟେକ୍ସନ ଆଉ ଗୋଟେ ଗାଡ଼ି ଏକ୍ସଟ୍ରା ଦେଇଛନ୍ତି। ଏମିତି ଚଳିବ ନାହିଁ। ତେଣୁ ଯଦି ଚଳିବ, ଗାଁ ଗାଁରେ ଆମେ ଆପଣଙ୍କୁ ଘେରିବୁ, ଗାଁ ଗାଁରେ ଆପଣଙ୍କୁ କଳା ପତାକା ଦେଖେଇବୁ, ଗାଁ ଗାଁରେ ଆପଣଙ୍କର ପ୍ରତିବାଦ ହେବ। ଆପଣ ନ୍ୟାୟର ଲଢ଼େଇ ଆମେ ଚଲେଇଛୁ ବହୁ ସଂଖ୍ୟା।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।